ଭେସେଲ ଭିତରେ ନିଖୋଜ, ଟ୍ୟାଙ୍କର ଭିତରେ ଥାଇପାରନ୍ତି ସାର୍ଥକ। ସନ୍ଦେହ ବଢ଼ାଉଛି ସକାଳ ବ୍ରେକଫାଷ୍ଟ। କମନ ଡାଇନିଂକୁ ନଯାଇ କାହିଁକି ରୁମ୍ ପଠାଯାଇଥିଲା ଖାଇବା? ହଁ ଦର୍ଶକ ବନ୍ଧୁ, ସାର୍ଥକଙ୍କ ନିଖୋଜକୁ ନେଇ ବିତି ଚାଲିଛି ଦିନ ପରେ ଦିନ। ନା ସରକାର ଖୋଜି ଆଣୁଛନ୍ତି, ନା ଜାହାଜ କର୍ତ୍ତୃପକ୍ଷ। ଏମିତିକି ମା ଓ ମାମୁଁ ସିଙ୍ଗାପୁର ଯାଇ ପୁରା ଜାହାଜ ଭିତରେ ପଶି ଖୋଜିବାକୁ ଚେଷ୍ଟା କରିଥିଲେ। ହେଲେ ଜାହାଜ କର୍ତ୍ତୃପକ୍ଷ ପୁରା ଜାହାଜ ଭିତରକୁ ଦେଖିବାକୁ ଛାଡ଼ି ନଥିଲେ। ସିଙ୍ଗାପୁରରୁ ମା ଓ ମାମୁଁଙ୍କୁ ନିରାଶ ହୋଇ ଫେରିବାକୁ ପଡ଼ିଥିଲା, ଯେଉଁଥିପାଇଁ ସେମାନଙ୍କର ସନ୍ଦେହ ବଢ଼ିଥିଲା। କାହିଁକି ସାର୍ଥକଙ୍କୁ ଖୋଜିବାରେ ସହଯୋଗ କଲେନି ତାଙ୍କ କ୍ରିଉ ମେମ୍ବରମାନେ? ସହକର୍ମୀଟେ ନିଖୋଜ ହେବା କେମିତି ସାଧାରଣ କଥାଟେ ଥିଲା ସେମାନଙ୍କ ପାଇଁ। ସୈନିକ ସ୍କୁଲରେ ପାଠ ପଢ଼ିବା ଦିନରୁ ତାଙ୍କର ନିର୍ଭୀକତା ତାଙ୍କ ମୁହଁରେ ସମସ୍ତେ ସ୍ପଷ୍ଟ ଭାବରେ ଦେଖିପାରୁଥିଲେ। ହେଲେ ଆଜି ତାଙ୍କ ନିଖୋଜ ପଛରେ ସବୁ ଯେମିତି ଧୂଆଁ ଧୂଆଁ ହୋଇଯାଇଛି। ଏବେ ବି ସମସ୍ତେ ଆଶା ବାନ୍ଧି ବସିଛନ୍ତି ସାର୍ଥକଙ୍କ ପରିବାର ଲୋକେ। ହୁଏତ ସାର୍ଥକ ଜୀବିତ ଥାଇପାରନ୍ତି, ତାଙ୍କୁ ହୁଏତ ଜାହାଜ କର୍ତ୍ତୃପକ୍ଷ ବନ୍ଦୀ କରି ରଖିଥାଇପାରନ୍ତି। ତାଙ୍କୁ ନେଇ ସନ୍ଦେହ ଉପୁଜିଛି। ସେଥିପାଇଁ ସାର୍ଥକଙ୍କ ପରିବାର ଲୋକେ କହୁଛନ୍ତି, ପୁଅକୁ ଆମର ଶୀଘ୍ର ଉଦ୍ଧାର କରାଯାଉ। 2018 ମସିହାରୁ ଦେଖିବାକୁ ଗଲେ ତିନୋଟି ବଡ଼ ବଡ଼ କେସ୍ ସାମ୍ନାକୁ ଆସିଛି, ଯାହାର ସମାଧାନ କାହାରି ପାଖରେ ନାହିଁ। ଜାହାଜ କର୍ତ୍ତୃପକ୍ଷ ଲୁଚାଇବାକୁ ଚାହୁଁଛନ୍ତି ବୋଲି ସମସ୍ତେ ଅଭିଯୋଗ କରୁଛନ୍ତି। ତେବେ କୁହାଯାଉଛି, ଜାହାଜ ଭିତରେ କିଛି ଚୋରା ଚାଲାଣ, ଆଇନ ବିରୋଧ କାର୍ଯ୍ୟ ହେଉଛି। ସେ ସବୁ ଦୃଶ୍ୟକୁ ଯିଏ ଦେଖୁଛି, ସେ ହୋଇଯାଉଛି କୁଆଡ଼େ ଗାୟବ। ଆଉ ଯଦି ସେମିତି କିଛି ହୋଇଥାଏ, ତାହେଲେ ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ନେଇ ଅତି ଶୀଘ୍ର ତଦନ୍ତ କରିବା ଆବଶ୍ୟକ। ସାର୍ଥକ କେଉଁଠି ଆଉ କେଉଁ ଅବସ୍ଥାରେ ଅଛନ୍ତି ଆଉ କେମିତି ଗାୟବ ହୋଇଛନ୍ତି, ସେ ବିଷୟରେ ସତ କାଢ଼ିବା ସହିତ ସାର୍ଥକଙ୍କୁ ଉଦ୍ଧାର କରିବା ନିହାତି ଆବଶ୍ୟକ, ଯାହାକି ସରକାରଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି ସାର୍ଥକଙ୍କ ପରିବାର ଲୋକେ। Bureau report, Biraja news.